ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ଆମେ କୁଆଡ଼େ ଯାଉଛୁ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଆଗକୁ, ଆଉ ଦେଖିକି ଜାଣି ସାରିଥିବେଣି। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆଣିବି ବୋଲି, ସରି ତ ମୁଁ ଭିଡ଼ିଓ ଆଣିପାରିଲିନି, କାମ ଥିଲା। ଆଉ ଭିଡ଼ିଓ ମୁଁ ବନାଉଛି ରାତି 12ଟାରେ, କାହିଁକିନା ଦୁର୍ଗା ପୂଜାରେ ଆମର ଦୋକାନ ପଡ଼ିଛି ନା, ସେଥିପାଇଁ ଟିକେ ଦୋକାନରେ ବ୍ୟସ୍ତ ରହିଗଲି। ସେଥିପାଇଁ ଆଗରୁ ଭିଡ଼ିଓଟା ବନେଇ ହେଲାନି, ସରି। ଫାଇନାଲି ଆମେ ଆସିକି ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଗେଟ୍ର ଲୋକେସନ୍ଟା, ଭ୍ୟୁଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଯାଇଥିବ 10ଟା, 10:30, 11ଟା ଭିତରେ। ମୁଁ 12ଟା କହିଦେଲି। ତାପରେ ଦେଖିବା, ଚାଲନ୍ତୁ। ଭିଡ଼ ତଥାପି କମିନି। ଭିଡ଼ କେମିତି ଅଛି, ଚାଲ ମୁଁ ଆପଣମାନଙ୍କୁ ସବୁ କିଛି ବୁଲେଇ ବୁଲି ଦେଖେଇବି। ବର୍ତ୍ତମାନ ଆମେ ଯିବା, ଠାକୁରଙ୍କ ପାଖକୁ ଯିବା। ମାନେ କେମିତି ମେଢ଼ ବନେଇଛନ୍ତି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ସାମ୍ନାରେ। ଦେଖିପାରୁଥିବେ, ଗେଟ୍ ପଡ଼ିଯାଇଛି। ଗେଟ୍ ପଡ଼ିବାର କାରଣ ହେଉଛି ମାନେ ଅଧିକ ଟାଇମ୍ ହେଇଗଲାଣି, ରାତି ମାନେ ଓଭର ଟାଇମ୍ ହେଇଗଲାଣି, ସେଥିପାଇଁ ଗେଟ୍ ପକାଇ ଦେଇଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ ମାନେ। ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟା।